ସନ୍ଧ୍ୟାର ସମୟ ବିଭିନ୍ନ ପୀଠର ଦର୍ଶନ ଆମେ କରୁଛୁ, ଭକ୍ତଙ୍କୁ ମଧ୍ୟ ଦେଖାଉଛୁ କି ପୀଠ ଭିଡ଼ କେମିତି ରହିଛି। ସନ୍ଧ୍ୟାର ସମୟ ମାଙ୍କର ପୂଜା ପାଠ ଚାଲିଛି, ଭକ୍ତମାନେ ମାଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ମାଆ ଘଣ୍ଟେଶ୍ୱରୀଙ୍କ ପୀଠରେ କେମିତି ପରିବେଶ ଦେଖୁଛନ୍ତି?
ସୁଶ୍ରୀ ଦେଖନ୍ତୁ, ଘଣ୍ଟିଟିଏ ବାନ୍ଧିଦେଲେ ପୂର୍ଣ୍ଣ ହୁଏ ମନସ୍କାମନା। ତାର ଚିତ୍ର ଆମେ ଦେଖେଇବୁ। ଏଭଳି ଏକ ପୀଠରେ ପହଞ୍ଚିଛୁ, ପ୍ରସିଦ୍ଧ ଘଣ୍ଟେଶ୍ୱରୀ ପୀଠରେ। ଆପଣ ଚିତ୍ର ଦେଖିପାରୁଥିବେ, ଯେତେବେଳେ ସନ୍ଧ୍ୟା 7ଟାରେ ମାଙ୍କର ମହା ଆଳତୀ କରାଯାଏ, ସେଥିପାଇଁ ବର୍ତ୍ତମାନ ସମୟରେ ସମସ୍ତେ ପ୍ରସ୍ତୁତି। କିନ୍ତୁ ବର୍ତ୍ତମାନ ସମୟ ଆମେ ଦେଖୁଛେ ଯେ ସକାଳ 6ଟାରୁ ଏଭଳି ଭିଡ଼ ଲାଗି ରହିଛି ବର୍ତ୍ତମାନ ମା ଘଣ୍ଟେଶ୍ୱରୀଙ୍କର ପୀଠରେ। ବିଶେଷ କରି ସମ୍ବଲପୁର ସହର ଯେତେବେଳେ 25 କିଲୋମିଟର ଦୂର ରହୁଛି ଏହି ପୀଠ, ତେବେ ମହାନଦୀ କୂଳରେ ଏହି ପୀଠ। ଆପଣ ଦେଖିପାରୁଥିବେ ତମାମ ଚିତ୍ର। ମା ଘଣ୍ଟେଶ୍ୱରୀଙ୍କୁ ଟିକେ ଆମେ ଦର୍ଶନ କରିଦେବା ପ୍ରଥମେ, କାରଣ ଆଜି ମାଙ୍କର ସ୍କନ୍ଦ ମାତା ବେଶରେ ଆଜି ମା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଆପଣ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମା ଘଣ୍ଟେଶ୍ୱରୀଙ୍କ ପୀଠରୁ ଏ ଲାଇଭ୍ ଚିତ୍ର। ଏବଂ କଥା ହେଉଛି ଯେ ବିଶେଷ କରି 9 ଦିନ ଧରି ମାଙ୍କର ନଅ ରୂପ କରାଯିବ, ଏଇଥିପାଇଁ ବର୍ତ୍ତମାନ ସମୟରେ ସମସ୍ତେ ବ୍ୟସ୍ତ ଅଛନ୍ତି। ମନ୍ଦିର କମିଟି ବର୍ତ୍ତମାନ ଅଛନ୍ତି, ପୂଜକ ରହୁଛନ୍ତି। ବର୍ତ୍ତମାନ ଟିକେ ଆଲୋଚନା କରିବା। ଭାଇ, ଟିକେ ଶୁଣିବେ, ବର୍ତ୍ତମାନ ସମୟରେ ମାଙ୍କର ଆଜି ସ୍କନ୍ଦମାତା ରୂପ, କେତେ ଭିଡ଼ ଥିଲେ ଆଜି ମନ୍ଦିର, କେନ୍ତା ପୂଜା ଚାଲିଛି?
ଆଜି ତ ବହୁତ ଭିଡ଼ ଥିଲେ, ଆଜି ଭକ୍ତଙ୍କର ବହୁତ ଭିଡ଼।
କେନ୍ତା ଆଜି 8 ବଜେ ହେବା ଆରତି?
ଆରତି ନା 8 ବଜେ ନାଇଁ, ଆଜି 7ଟାରେ। ସବୁଦିନ 7ଟାରେ ହୁଏ। ମାଙ୍କର ଆରତି, ସନ୍ଧ୍ୟା ଆରତୀଟା 7 ବଜେ ହୁଏ।
ସେ ଟାଇମରେ ବହୁତ ଭିଡ଼।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ପୁରା ପ୍ରତିକ୍ରିୟା, ଆମେ ଯିଏ ରହୁଛନ୍ତି ପ୍ରେସିଡେଣ୍ଟ, ତାଙ୍କର ମଧ୍ୟ ଆଲୋଚନା କରିବା, କାରଣ ଟ୍ରଷ୍ଟ ବୋର୍ଡ କିଭଳି ଭାବରେ ଭିଡ଼କୁ ରଖି କ'ଣ ବ୍ୟବସ୍ଥା କରିଛନ୍ତି, ଆଲୋଚନା ଟିକେ କରିବା। ଆଜ୍ଞା, ମାଙ୍କର ପୂଜା ଚାଲିଛି ବର୍ତ୍ତମାନ, ଷୋଡ଼ଶ ଉପଚାର ପୂଜା ସହିତ 9 ଦିନ ଧରି ପୂଜା ଚାଲିବ, କେମିତି କ'ଣ ଚାଲିଛି?
ନା, ପୂଜା ତ ଆଜ୍ଞା ଠିକ୍ ଚାଲିଛି। ମାଆଙ୍କର ଆଜି ପଞ୍ଚମ ଦିବସ ନବରାତ୍ରର, ତ ସେ ଅନୁସାରେ ମାଆଙ୍କ ଯାହା ପୂଜା ପ୍ରଥା ପୂଜାରୀମାନଙ୍କ ଦ୍ୱାରା ସୁଚାରୁ ରୂପେ ପାଳିତ ହେଉଛି ଆଜ୍ଞା।
ଆଜ୍ଞା, ଭିଡ଼ କେନ୍ତା ହେଉଛି ବର୍ତ୍ତମାନ ସମୟରେ?
ଭିଡ଼ ଆଜ୍ଞା ବହୁତ ଭିଡ଼ ଇହାଦେ ଆଜ୍ଞା ମନ୍ଦିରରେ। ତଥାପି ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଆମେ ଭିଡ଼ କଣ୍ଟ୍ରୋଲ କରିକିରି ଠିକ୍ ସୁଚାରୁ ରୂପେ ଆମେ ପରିଚାଳିତ କରୁଛୁ ଆଜ୍ଞା।
ଆପଣ ନିହାତି ଭାବରେ ଚିତ୍ର ଦେଖୁଥିଲେ, ଯେହେତୁ ସମ୍ବଲପୁରରୁ ଦୂର ସ୍ଥାନ, ପାଖାପାଖି 25ରୁ 30 କିଲୋମିଟର ଜଙ୍ଗଲ ଭିତରେ ମା ଘଣ୍ଟେଶ୍ୱରୀ ଅବସ୍ଥିତ। ତେଣୁ ଏହି ସମୟରେ ମଧ୍ୟ ଆପଣ ଦେଖିପାରୁଥିବେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି ପୁରା ମନ୍ଦିରରେ, କାରଣ ଏଠାରେ ଯେଉଁ କଥା ଅଛି ଯେ ଘଣ୍ଟିଟିଏ ବାନ୍ଧିଦେଲେ ମନସ୍କାମନା ପୂର୍ଣ୍ଣ ହୁଏ, ଏହାକୁ ବିଶ୍ୱାସ କରି ବିଶେଷ କରି ଆମେ ନବରାତ୍ରି ସମୟ ଦେଖିଥାଉ, କାରଣ ଏଠାରେ ନବରାତ୍ରି ମହୋତ୍ସବ ବର୍ତ୍ତମାନ ସମୟରେ ଚାଲିଛି। ଯେ ନବରାତ୍ରି ମହୋତ୍ସବକୁ ଦେଖିବା ପାଇଁ ଏ ସମୟରେ ଯେଉଁ ସନ୍ଧ୍ୟା ଆଳତୀ କରାଯାଏ ବିଶେଷ କରି, କାରଣ ଯେଉଁ ମଧ୍ୟ ପୂଜାରୀ କହୁଥିଲେ ଯେ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ତିଆରି କରାଯାଏ ଏବଂ ସନ୍ଧ୍ୟା 7ଟାରେ ମାଙ୍କ ନିକଟରେ ମହା ଆଳତୀ କରାଯାଏ।
ସମୀର, ଚଳିତ ଥର ଭକ୍ତଙ୍କ ଭିଡ଼ ବି ଆମେ ଦେଖୁଛୁ, ଯେହେତୁ କୋଭିଡ ପାଇଁ ଟିକେ ଗହଳି ହେବ ସେଥିପାଇଁ କଟକଣା ଥିଲା, କିନ୍ତୁ ଚଳିତ ଥର କୌଣସି କଟକଣା ନାହିଁ, ତ ଭକ୍ତଙ୍କ ଭିତରେ ଉତ୍ସାହ ବି ରହିଛି।
ତେଣୁ ଏଇ 9 ଦିନ ଧରି ଯେତେବେଳେ
ଏବଂ ୟା ଭିତରେ ଭକ୍ତଙ୍କ ଭିଡ଼ ବି ଆମେ ପ୍ରତ୍ୟେକ ପୀଠରେ ଦେଖୁଛୁ। ସନ୍ଧ୍ୟାର ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ବି ରହୁଛି। ନବରାତ୍ର ଚାଲିଛି, ମାଙ୍କର ଦର୍ଶନ କରିବେ, ଭକ୍ତଙ୍କ ଭିଡ଼ ବି ରହୁଛି ସମୀର।
ନିହାତି ଭାବରେ ଆମେ କହିବା ଭକ୍ତଙ୍କର ଭିଡ଼ ତ ଲାଗି ରହିଛି। ବିଶେଷ କରି ଆମେ ଦେଖୁ ସକାଳ 6ଟାରୁ ଏ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥାଏ ସକାଳ 6ଟାରୁ ବିଶେଷ କରି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, କାରଣ ଯେଉଁ କଥା ଯେ ସନ୍ଧ୍ୟା 7:30ରେ ମନ୍ଦିର ବନ୍ଦ ହୋଇଯାଏ। ତେଣୁ ୟା ଭିତରେ ଆମେ ଦେଖୁ, ଭାଇ, ମାକେ ଦର୍ଶନ କଲେ, କେନ୍ତା ଲାଗିଲା?
ଭଲ ଲାଗଲା।
ଭାଇ, ତୁମେ କେନୁ ଆଇଥିଲ? ଭାଇ, କେନୁ ଆଇଥିଲ? ମାକେ ଦର୍ଶନ କଲେ, କେନ୍ତା?
ଚିପିଲ ମା।
ଆଚ୍ଛା, ମାକେ ଦର୍ଶନ କରୁଛ ଡେଲି?
ହଁ।
ଡେଲି ଆରତି କରୁଛ? ଆଚ୍ଛା, ନିହାତି ଭାବରେ ଆପଣ ପୁରା ଚିତ୍ର ଦେଖିପାରୁଥିବେ, ଭକ୍ତଙ୍କର ମନରେ, ଶ୍ରଦ୍ଧାଳୁଙ୍କ ମନରେ ଅନେକ ବିଶ୍ୱାସ ରହିଛି ବର୍ତ୍ତମାନ ସମୟରେ ମାଆଙ୍କୁ ନେଇ, କାରଣ ଏ ସମୟରେ ମାଆଙ୍କୁ ଦର୍ଶନ କରିବା କିଛି କମ୍ କଥା ନୁହେଁ। କାରଣ ଆପଣ ଦେଖନ୍ତୁ, 9 ଦିନ ଧରି ଯେତେବେଳେ ମାଆଙ୍କର ନବଦିନାତ୍ମକ ଯାତ୍ରା ହୁଏ, ନବଦିନାତ୍ମକ ମହୋତ୍ସବ ଏଠାରେ ପାଳନ କରାଯାଏ, ସେଥିପାଇଁ ଆମେ ଦେଖୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଏକ ଉତ୍ସାହ ଦେଖିବାକୁ ମିଳୁଛି। ବିଶେଷ କରି ଜଙ୍ଗଲ ପରିବେଶ, ଜଙ୍ଗଲ ପାହାଡ଼ ଭଳି ପରିବେଶ, ଏ ସମୟରେ ସନ୍ଧ୍ୟା ସମୟରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଥାଏ। କିନ୍ତୁ ମହାରାତ୍ରି ଏଇ ଯେଉଁ ସମୟରେ କାରଣ ନବା କରାଯାଇଥାଏ। ଏବଂ ଆଉ ଗୋଟେ କଥା ହେଲା ଯେ ମନ୍ଦିର ଟ୍ରଷ୍ଟ ବୋର୍ଡ ବର୍ତ୍ତମାନ ସମୟରେ ପୁରା ତିଆର ଅଛି, କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଆଳତି କରାଯିବ, ସେଇଥିପାଇଁ ତ ସମସ୍ତେ ବର୍ତ୍ତମାନ ପୁରା ତୟାର। ଘଣ୍ଟ ବାଜିବ, ବାଜା ବାଜିବ, ଏଇଥିପାଇଁ ସମସ୍ତେ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତ ରହିଛନ୍ତି, କାରଣ ଏଇ ସମୟକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଗୋଟେ ପଟେ ହୋମ ଯଜ୍ଞ କରାଯାଉଛି, ଅନ୍ୟପଟେ ବାଜା ବାଣରେ ଫାଟି ପଡ଼ିବ ବର୍ତ୍ତମାନ ପୁରା ପରିବେଶ, କାରଣ କମ୍ ଦିନ ରହିଲା। ୟା ଭିତରେ ମାଙ୍କର ବିଜୟା ଦଶମୀ ମଧ୍ୟ ପାଳନ କରାଯାଏ ମହା ଆଡମ୍ବରରେ। ଆମେ ଦେଖିଥିଲେ ଗତ 2 ବର୍ଷ ମାଙ୍କର ପୂଜାର୍ଚ୍ଚନା ଠିକ୍ ଭାବରେ ହୋଇପାରୁନଥିଲା, ଯଦିଓ ପୂଜାର୍ଚ୍ଚନା କରାଯାଉଥିଲା।
ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିନଥିଲା। କିନ୍ତୁ ଚଳିତ ବର୍ଷ ମହା ଆଡମ୍ବରରେ ପାଳନ କରାଯାଉଛି ମା ଘଣ୍ଟେଶ୍ୱରୀଙ୍କର ମନ୍ଦିରରେ। ଏବଂ କଥା ହେଉଛି କିଭଳି ଭାବେ ଭିଡ଼କୁ କଣ୍ଟ୍ରୋଲ କରାଯିବ, କାରଣ ଆଗାମୀ ଦିନମାନଙ୍କରେ ମା ଘଣ୍ଟେଶ୍ୱରୀଙ୍କର ପୀଠରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପୁରା ତିଆର ଅଛି।
ନିହାତି ମନ୍ଦିର ଟ୍ରଷ୍ଟ ବୋର୍ଡ ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। କିନ୍ତୁ ସମୀର, ଆମେ ପୀଠ ବାଦ ବି ଯଦି ପୂଜାକୁ ନେଇକି ଆଲୋଚନା କରିବା, ବିଭିନ୍ନ କମିଟି ଗୁଡ଼ିକ ବିଭିନ୍ନ ମଣ୍ଡପରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କାରଣ ଆଉ ମାତ୍ର ଆଜି ଯଦିଓ ପୀଠରେ ଅଷ୍ଟମୀ ପାଳନ କରାଯାଉଛି, କିନ୍ତୁ ମଣ୍ଡପରେ ପଞ୍ଚମୀ, ଆଜି ସୋମବାର ଅଷ୍ଟମୀ ପାଳନ କରାଯିବ ମଣ୍ଡପ ଗୁଡ଼ିକରେ। ତେଣୁକରି ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଚୂଡ଼ାନ୍ତ ରୂପ ଦିଆଯାଇ ସାରିଛି ମାଙ୍କୁ। ସେ ସ୍ତରରେ ପ୍ରସ୍ତୁତି କେମିତି ଦେଖୁଛନ୍ତି ମଣ୍ଡପ ଗୁଡ଼ିକରେ? କମିଟି ମେମ୍ବରଙ୍କ ଭିତରେ ମଧ୍ୟ ଏଥର ଆମେ ଉତ୍ସାହ ବହୁତ ଦେଖୁଛୁ, ଯେହେତୁ ଆଶା କରାଯାଉଛି ଅଧିକରୁ ଅଧିକ ଭକ୍ତ ହେବେ। ବିଭିନ୍ନ ଥିମ୍କୁ ନେଇକି ପୂଜା ମଣ୍ଡପ ଗୁଡ଼ିକ ସଜାଯାଇଛି।
ଆଜି ରାତିରୁ ଅର୍ଥାତ୍ ରାତି 12ଟାରେ ଯେତେବେଳେ ମାଙ୍କର ମହାଷଷ୍ଠୀ ପାଳନ କରାଯିବ ଆସନ୍ତାକାଲି, ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି ସମସ୍ତେ। ବିଶେଷ କରି ଆମେ ଦେଖୁଛୁ ସମ୍ବଲପୁରର ପାଖାପାଖି 40ରୁ 50 ଗୋଟି ଦୁର୍ଗା ପୂଜା ମଣ୍ଡପ କରାଯାଇଛି। ତ ଆମେ ଦେଖୁଥିଲେ ଗତ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ତ ବନ୍ଦ ରହୁଥିଲା, କାଁ ଭାଁ ପୂଜା ଟିକେ ହେଉଥିଲା, କିନ୍ତୁ ଲୋକଙ୍କ ଦର୍ଶନ କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ 40ରୁ 50 ଦୁର୍ଗା ପୂଜା ମଣ୍ଡପରେ ସମସ୍ତେ ପୁରା ଅଛନ୍ତି ବର୍ତ୍ତମାନ ସମୟରେ। କାରଣ ଯଦି ଆମେ ଦେଖିବା ଷଷ୍ଠୀ ପୂଜାଠୁ ବିଜୟା ଦଶମୀ, ତାପରେ ଅଛି ରାବଣ ପୋଡ଼ି ଅଛି, ଏ ଭିତରେ ମାଙ୍କର ବିଜୟା ଦଶମୀ କରାଯିବ। ଏହା ଭିତରେ ଟିକେ କହିବାକୁ ଚାହିଁବି ଯେ ମା ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ଜୋରସୋରରେ ଚାଲିଛି ବର୍ତ୍ତମାନ ସମୟରେ ପ୍ରସ୍ତୁତି। ମାଙ୍କର ଅପରାଜିତା ବେଶ କରାଯାଏ, ମାଙ୍କର ଅନେକ ଦର୍ଶନ କରାଯାଏ, ଅନେକ ରୂପ ଦର୍ଶନ କରିଥାନ୍ତି। କାରଣ ସମ୍ବଲପୁର ଇଷ୍ଟଦେବୀ, ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ, ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ। ଏ ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଲାଗି ରହୁଛି ବର୍ତ୍ତମାନ ସମ୍ବଲପୁରରେ। ଏ ଯେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରୁ ମା ସମଲେଇଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେତେବେଳେ ଗୋଟେ ପଟେ ଦଶହରା ଛୁଟି, ଏ ସମୟରେ ପରିବାର ସହିତ ମିଶି ମା ସମଲେଶ୍ୱରୀଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଆପଣ ମୋତେ ପ୍ରଶ୍ନ ପଚାରୁଥିଲେ ଯେ କିଭଳି ଭାବରେ ଏ ପୂଜା ମଣ୍ଡପ ମାନଙ୍କରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଲାଣି ଏବଂ ଆସନ୍ତାକାଲି ଯେତେବେଳେ 1 ତାରିଖ ରହୁଛି, 1 ତାରିଖରେ ମାଙ୍କର ଷଷ୍ଠୀ ପୂଜା କରାଯିବ। ୟା ଭିତରେ ଆମେ ଦେଖୁଛେ ସବୁ ପୂଜା କମିଟି ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତ ରହିଛନ୍ତି। ୟା ଭିତରେ ଭିଡ଼କୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ସେଥିପାଇଁ ଗତକାଲି ସମ୍ବଲପୁର ପୋଲିସ ଏକ ମିଟିଂ କରିଥିଲା ଯେ ସମସ୍ତେ କିଭଳି ଭାବରେ ପାଖାପାଖି ସମ୍ବଲପୁରରେ 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ବିଶୃଙ୍ଖଳା ଯେଭଳି ଭାବରେ ନ ଦେଖାବ, ସେଥିପାଇଁ ସମସ୍ତ ପୂଜା କମିଟି, ସମ୍ବଲପୁର ପୋଲିସ, ସମ୍ବଲପୁର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ପୁରା ତିଆର ଅଛି।